ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ସ୍ଥାନୀୟ ବଣପୋଖରିଆ ଗ୍ରାମରେ ଫାଗୁନ କୋଏଲ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରବିବାର ଦିନ ଉଦଯାପିତ ହୋଇଛି। ଏହି ଅବସରରେ କ୍ଲବ ପକ୍ଷରୁ ବାଳକ ବାଳିକା ବିଭାଗର ଦୌଡ଼, ଅଙ୍କକଷା, ପାତଳାପାଟି ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବା ସାଙ୍ଗକୁ ଅଜେମାନଙ୍କର ମୁଢ଼ିଖିଆ ଓ ମହିଳାମାନଙ୍କର ଲାଖବିନ୍ଧା ପ୍ରତିଯୋଗିତା ବେଶ୍ ଆଦୃତ ହୋଇଥିଲା। ଅପରାହ୍ନ ସମୟରେ ବେଲେନ୍ସ ଡ୍ୟାନ୍ସ, ହୋ ସୁନସୁନ ବା ସୁନସୁନ ଡାବୁଲ ନାଚ ସମେତ ବିଭିନ୍ନ ଆଦିବାସୀ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବିଦୁସ୍ମିତା ଦେଓ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ଲୁହାକାନି ପଞ୍ଚାୟତ ସମିତି ସଭ୍ୟ ଦିଲୀପ ଗିରି, ଲୁହାକାନି ପ୍ରାକ୍ତନ ସରପଞ୍ଚ ବାଘ୍ରାଇ ବେଶ୍ରା, ଜୁଡ଼ିଆ ସମିତି ସଭ୍ୟ ଚାନ୍ଦ୍ରାଇ ସୋରେନ, ଆଇନଜୀବୀ ମାସାଙ୍ଗ ବେଶ୍ରା, ବଣପୋଖରିଆ ୱାର୍ଡ ସଭ୍ୟ ମାତି ସୋରେନ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବା ସହିତ କୃତି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରିଥିଲେ। କ୍ଲବର ସଭାପତି କୁଶାଲ ଟୁଡୁ, ଖେଲାରାମ ବାସ୍କେ, ପୀତାମ୍ବର ଟୁଡୁ, ରମାକାନ୍ତ ହାଁସଦା, ରଘୁନାଥ ଟୁଡୁ, ସୁପାଇ ଟୁଡୁ ସମେତ କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ମାଦଳର ତାଳେ ତାଳେ ମଜି ଯାଇଥିଲେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବିଦୁସ୍ମିତା ଦେଓ। ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।